ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ଘିଅର ଗୋଟିଏ ଗୁଣ ଅଛି, ତାହା ହେଲା ଥଣ୍ଡା ପାଇଲେ ବସିଯାଏ। ଘିଅ ବସିବାର ଅର୍ଥ ଜମାଟ ବାନ୍ଧିବା। ସାଧାରଣତଃ ବୋତଲରେ ଘିଅ ରଖାଯାଏ। ବୋତଲରେ ବସିଯାଇଥିବା ଘିଅକୁ ଅଜାଡ଼ି ବାହାର କରାଯାଇପାରେ ନାହିଁ। ସାଧାରଣତଃ ଖାଇବା ବେଳେ ଅନେକ ଲୋକ ଟିକେ ଘିଅ ପକାଇ ଭାତ ଖାଆନ୍ତି। ସେମାନେ ବୋତଲରେ ଆଙ୍ଗୁଠି ପୂରାଇ ଟିପେ ଘିଅ କାଢ଼ି ଆଣନ୍ତି। ଆଙ୍ଗୁଠିକୁ ସିଧା କରି ଘିଅ ବୋତଲରେ ପୂରାଇ କାଢ଼ି ଆଣିଲେ ଘିଅ ବାହାରେ ନାହିଁ। ଆଙ୍ଗୁଠିରେ ଯେଉଁ ଯତ୍ ସାମାନ୍ୟ ଘିଅ ଲାଗିଥାଏ, ତାହା କୌଣସି କାମକୁ ଆସେ ନାହିଁ। କିନ୍ତୁ ଆଙ୍ଗୁଠିକୁ ବଙ୍କା କରିଦେଲେ କିଛି ପରିମାଣର ଘିଅ ବାହାରି ଆସେ। ଏ ଦୁନିଆରେ ଅନେକ କାର୍ଯ୍ୟ ସିଧା ବାଟ ଯାଇ କରି ହୁଏ ନାହିଁ। ସାଧାରଣ ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ କହିଲେ ସେମାନେ ପଢ଼ନ୍ତି ନାହିଁ। ସେତେବେଳେ ଦଣ୍ଡର ଆଶ୍ରୟ ନେବାକୁ ପଡ଼େ। ଦଣ୍ଡ ଭୟରେ ଅନେକ ପାଠ କରି ଆଣନ୍ତି। ସମାଜର ଅବସ୍ଥା ବିଦ୍ୟାଳୟର ଅବସ୍ଥାଠାରୁ ଭିନ୍ନ ନୁହେଁ। ଯଦି ଅପରାଧ ପାଇଁ ଶାସ୍ତି ବ୍ୟବସ୍ଥା ଉଠାଇ ଦିଆଯାଏ, ତେବେ ସମାଜରେ ଶୃଙ୍ଖଳା ରହିବ ନାହିଁ। ସ୍ୱତଃପ୍ରବୃତ୍ତ ହୋଇ ସାଧୁ ଭାବରେ ଜୀବନଯାପନ କରିବା ଲୋକ ବିରଳ। ବହୁ ଲୋକ ଶାସ୍ତି ଭୟରେ ଅପରାଧରୁ ନିବୃତ୍ତ ରହନ୍ତି। ଅନେକ ସ୍ଥଳରେ ଅପରାଧୀମାନେ ଧରାପଡ଼ି ମଧ୍ୟ ଦୋଷ ସ୍ୱୀକାର କରନ୍ତି ନାହିଁ। ସେମାନଙ୍କୁ ସିଧାସଳଖ ଭାବେ ଯେତେ ବୁଝାଇ ପଚାରିଲେ ମଧ୍ୟ ସେମାନେ ଦୋଷ ଫାଙ୍କି ଦିଅନ୍ତି। ସେତେବେଳେ ପୋଲିସକୁ ପ୍ରହାର ଆଶ୍ରୟ ନେବାକୁ ପଡ଼େ। ପ୍ରହାର ଜର୍ଜରିତ ହୋଇ ଅନେକ ନିଜର ଦୋଷ ମାନିଯିବାର ନଜିର ଅଛି। ପୁଣି ଦେଖାଯାଏ ଯେ ଅଫିସରମାନେ ସାଦାସିଧା ହେଲେ କିରାଣୀମାନେ କାମରେ ଢିଲା କରନ୍ତି। ଯେଉଁ ଅଫିସର କଡ଼ା ଭାବରେ ଶାସନ କରନ୍ତି, ସେମାନେ ନିୟମିତ କାମ ହୁଏ। ଯେଉଁ କଡ଼ା ଶାସନ ବଙ୍କା ଆଙ୍ଗୁଠିରେ ଘିଅ ବାହାର କରିବା ସହ ତୁଳନୀୟ। ଆଜିକାଲି ଏହି ରୂଢ଼ିଟିର କଦର୍ଥ କରି ତାକୁ ମନ୍ଦ ଅର୍ଥରେ କେହି କେହି ବ୍ୟବହାର କରିବାର ଦେଖାଯାଏ। ଅଫିସରେ ଫାଇଲ ପଡ଼ି ରହିଛି, ବର୍ଷ ବର୍ଷ ଧରି ନିଷ୍ପତ୍ତି ହୋଇପାରୁନାହିଁ। ସିଧାସଳଖ ଭାବରେ ଯେତେ କହିଲେ କିଛି ଫଳ ହେଉନାହିଁ। ଯଦି କିଛି ହାତଗୁଞ୍ଜା ଦିଆଯାଉଛି, ତେବେ ସଙ୍ଗେ ସଙ୍ଗେ କାମ ହୋଇଯାଉଛି। ଏହି ହାତଗୁଞ୍ଜାକୁ ବଙ୍କା ଆଙ୍ଗୁଠିରେ ଘିଅ ବାହାର କରିବା ସହ ତୁଳନା କରାଯାଇଛି। ଏହି କ୍ଷେତ୍ରରେ ଘିଅ କାଢ଼ିବା ଓ ଘିଅ ଖାଇବା ଲୋକେ ଉଭୟେ ଦୋଷୀ। ଜଣେ ଲାଞ୍ଚଦାତା ଓ ଜଣେ ଲାଞ୍ଚ ଗ୍ରହୀତା। ଏମାନଙ୍କ ସଂଖ୍ୟା ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ସରକାରୀ କଳର ନାଲିଫିତା ଏହି ଅଭ୍ୟାସକୁ ଉତ୍ସାହିତ କରୁଛି। ଏହି ନାଲିଫିତା ଏବେ ସମାଜରେ ବିଳମ୍ବ ତଥା ବିଘ୍ନର ପ୍ରତୀକ ରୂପେ ଗୃହୀତ ହେଉଛି। ଦୁଃଖର ବିଷୟ, ସମସ୍ତେ ଏହା ଜାଣି ସୁଦ୍ଧା ନ ଜାଣିଲା ପରି ରହୁଛନ୍ତି। ଯିଏ ସିଧା ବାଟରେ ନ ଯାଇ ବଙ୍କା ବାଟରେ ଯାଇ କାମ ହାସଲ କରିପାରୁଛି, ସେ ଖୁବ୍ ପାରିବାର ଲୋକ ବୋଲି ଗଣ୍ୟ ହେଉଛି। ପୁଣି ସେ ମଧ୍ୟ ନିଜକୁ ଖୁବ୍ ଚତୁର ବୋଲି ମନେ କରୁଛି। କିନ୍ତୁ ଏତଦ୍ୱାରା କିଛି ବ୍ୟକ୍ତିଗତ ସୁବିଧା ହୋଇଯାଉଛି ସିନା, କିନ୍ତୁ ଜାତୀୟ ଚରିତ୍ରର ଘୋର ଅବନତି ଘଟୁଅଛି। ବିଶ୍ୱ ଦରବାରରେ ଆମର ମଥାନତ ହୋଇଯାଉଛି। ଜାତୀୟ ଚରିତ୍ରର ଅବକ୍ଷୟ ରୋକିବାକୁ ହେଲେ ଏହି ପ୍ରଥାକୁ ମୂଳୋତ୍ପାଟନ କରିବାକୁ ହେବ। ସମସ୍ତେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ ଯେତେ ବାଧାବିଘ୍ନ ଆସୁ ପଛକେ ସିଧା ବାଟରେ ଯିବୁ, କଦାପି ବଙ୍କା ପଥର ଆଶ୍ରୟ ଦେବୁ ନାହିଁ। ଏହିପରି ଦୃଢ଼ମନା ଲୋକଙ୍କ ଔରସରୁ ବୀର, ଗୁଣୀ ଓ ଜ୍ଞାନୀ ଲୋକ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଅନ୍ୟ ପ୍ରକାର ଲୋକଙ୍କ ଔରସରୁ ଭୀରୁ ଓ କାପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି। ଏଣୁ ବିଚାର କରିବା ଉଚିତ, ଆମେ କ'ଣ ଚାହୁଁ, ତ୍ୟାଗୀ ପୁରୁଷ ନା ଭୋଗୀ କାପୁରୁଷ? ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।